ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଥମ୍ବନେଲ୍ ଦେଖି ଭିଡ଼ିଓଟିରେ ମୁଁ କ'ଣ ଡିସ୍କସନ୍ କରିବାକୁ ଯାଉଛି, ଆପଣମାନେ ତ ଜାଣିସାରିଥିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ଫଳରେ କି ଯେକୌଣସି ଜବ୍ର ଭ୍ୟାକେନ୍ସି ଏବଂ ଯେକୌଣସି ଇନଫର୍ମେସନ୍ ଆସିଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ମୁଁ ଆପଣଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟିକୁ ନେଇଯାଉଛି OSSSର। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଆପଣଙ୍କର RI, ARI, ଅମିନ୍ ଏକ୍ଜାମ୍ର ଅଗଷ୍ଟ ସେପ୍ଟେମ୍ବର ମାସ ହିଁ ରହିଛି। ଠିକ୍ ଅଛି, ଅଗଷ୍ଟ ସେପ୍ଟେମ୍ବର 2024 ଏପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି। ଆପଣଙ୍କର revenue inspector, assistant revenue inspector, ଠିକ୍ ଅଛି, ଅମିନ୍, ICDS supervisor ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଅଗଷ୍ଟ ସେପ୍ଟେମ୍ବର ଡେଟ୍ ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଅଗଷ୍ଟ ମାସରେ ଯଦି ବି ନ ହେଇପାରେ, ସେପ୍ଟେମ୍ବର ମାସରେ ନିହାତି ପକ୍ଷେ ଏକ୍ଜାମ୍ଟି ଆପଣଙ୍କର ହେଇଯିବ। ଠିକ୍ ଅଛି। କାରଣ ଦେଖନ୍ତୁ, ୟାର ବହୁତ ଲମ୍ବା ପ୍ରୋସେସ୍ ରହୁଛି। ମାନେ ଫାଷ୍ଟ ଆପଣଙ୍କର ପ୍ରିଲିମ୍ସ ଅଛି, ତାପରେ ମେନ୍ସ ଅଛି, ମେନ୍ସ ପରେ ପୁଣି ଆପଣଙ୍କର ସ୍କିଲ୍ ଟେଷ୍ଟ, ଠିକ୍ ଅଛି, ତାପରେ DV counselling ହେବ। ତ ଏଇ ଯେଉଁ ଲମ୍ବା ପ୍ରୋସେସ୍ ରହୁଛି, ଏଇଟା ଯଦି ପ୍ରତି 2 ମାସରେ 3 ମାସରେ ଥରେ ଥରେ ହେବ, ତାହେଲେ ତ ଗୋଟେ ବର୍ଷ ଲାଗିଯିବ। ଠିକ୍ ଅଛି, ଗୋଟେ ବର୍ଷ ଲାଗିଯିବ। ତ ମୁଁ ଆଗକୁ କହିଥିଲି ଆପଣଙ୍କୁ ଯେ ସେପ୍ଟେମ୍ବର ମାସ ସୁଦ୍ଧା ନିହାତି ପକ୍ଷେ ହେଇଯିବ। କିନ୍ତୁ ଏବେ ଯାହା ଜଣାପଡ଼ିଲାଣି, ଆଉ ପିଲାମାନେ ଅତି ଶୀଘ୍ର ଆଉ ହେଇପାରିବ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର forester, forest guard, livestock inspector result ଏଯାଏଁ ଦେଖାଯିବାର ନାହିଁ, ଯାହାର କି ଫିଜିକାଲ୍ ଡେଟ୍ଟି ଆପଣଙ୍କର ଥିଲା ଜୁଲାଇ ମାସରେ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଦେଖିବାକୁ ମିଳିନାହିଁ। ତ ରେଜଲ୍ଟ ଆସିବାର ନିହାତି 10-15 ଦିନ ପରେ, ଠିକ୍ ଅଛି, ରେଜଲ୍ଟ ଆସିଯିବ। ତାର 10-15 ଦିନ ପରେ ଆପଣମାନଙ୍କୁ ଡକାଯିବ ଫିଜିକାଲ୍ ଟେଷ୍ଟ ପାଇଁ। ପୁରା ପ୍ରୋସେସ୍ ତାହାର କମ୍ପ୍ଲିଟ୍ ଫିଜିକାଲ୍ ହେଇସାରିବ, ତାପରେ ଆପଣଙ୍କର RI, ARI, ଅମିନ୍ ହେବ। କାରଣ ଦେଖନ୍ତୁ, ଏଥରକ ପୁରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରଖାଯାଇଛି। ଆମ RI, ARI, ଅମିନ୍ ସବୁ ଏକ୍ଜାମକୁ ଗୋଳିଆ ମିଶା କରି ଗୋଟିଏ ଏକ୍ଜାମ୍ କରା, ସବୁ ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ କରାଯାଇଛି। ଯଦି କୌଣସି ଗୋଟିଏ ପୋଷ୍ଟ ପାଇଁ ହେଇଥାନ୍ତା, ତ ହୁଏତ ସମ୍ଭବପର ହୋଇପାରିଥାନ୍ତା। କିନ୍ତୁ ଯେହେତୁ ସବୁ ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ରହିଯାଇଛି, ତ କେବେ ବି ଆପଣଙ୍କର ହେଇପାରିବ ନାହିଁ, ନିହାତି ପକ୍ଷେ ବିଳମ୍ବ ହେବ। ତ ଆପଣମାନେ ଏଇଟା ମାଇଣ୍ଡରେ ସେଟ୍ କରିକି ଚାଲନ୍ତୁ ଯେ ଅଗଷ୍ଟ ସେପ୍ଟେମ୍ବର ଯେଉଁ ଡେଟ୍ଟି ଅଛି, ସେଇ ଡେଟ୍ରେ ନ ହୋଇପାରେ, ଆପଣଙ୍କର ଅକ୍ଟୋବର ଯାଏଁ ମଧ୍ୟ କଥା ପହଞ୍ଚିପାରେ। ତ ଆପଣମାନଙ୍କୁ ବହୁତ ବଢ଼ିଆ ଟାଇମ୍ ମିଳିଯାଉଛି ପ୍ରିପାରେସନ୍ ପାଇଁ। ହୋପ୍ ଯେ ଆପଣ ପ୍ରିପାରେସନ୍ ବହୁତ ହି ବଢ଼ିଆ ଚଲେଇଥିବେ। ହଁ, ଆଉ ଗୋଟେ ଜିନିଷ ମୁଁ କହି ରଖେ, forester, forest guard, livestock inspector, ମୁଁ ଆପଣଙ୍କୁ କାଲି ମଧ୍ୟ ଏକ ଭିଡ଼ିଓରେ କହିଥିଲି ଯେ ବାରମ୍ବାର ତାଙ୍କ OSSSC ଅଫିସକୁ ଫୋନ୍ କଲା ପରେ ସେ କହୁଛନ୍ତି, ବିରକ୍ତ ହେଉଛନ୍ତି ଏବଂ କହୁଛନ୍ତି ଯେ ଜୁଲାଇ ମାସରେ ନିହାତି ପକ୍ଷେ ଆସିବ, କିନ୍ତୁ ଜୁଲାଇ ଆପଣ ୱେଟ୍ କରନ୍ତୁ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ, ଏଇ ଜୁଲାଇ ମାସରେ ହିଁ ଆସିଯିବ। କିନ୍ତୁ OSSSC କାହିଁକି ଏପର୍ଯ୍ୟନ୍ତ ତାର ଯେଉଁ ଅଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଜୁଲାଇ 2024 ରଖିଛି ଫିଜିକାଲର। ଏ ଟେଣ୍ଟେଟିଭ୍ କ୍ୟାଲେଣ୍ଡରଟିକୁ କାହିଁକି ଚେଞ୍ଜ କରିନାହିଁ, ସେଟା OSSSC ଜାଣିଥିବ। ପିଲାଙ୍କ ସାଙ୍ଗରେ ବହୁତ ଖେଳ ଖେଳୁଛି OSSSC। କାରଣ ଦେଖନ୍ତୁ, ନେକ୍ସଟ ମନ୍ଥରେ, ଠିକ୍ ଅଛି, ଅଗଷ୍ଟ ମାସରେ ଆପଣଙ୍କର ବହୁତ ସାରା ଆପଣଙ୍କର ଯେଉଁ ଟିଚର ଭ୍ୟାକେନ୍ସି ଥିଲା, ତାର ଆପ୍ଲାଏ ଚାଲିବ। MPHW ପିଲାଙ୍କର ଅଗଷ୍ଟ 3ରେ ତାଙ୍କର ଡେଟ୍ ଅଛି ବୋଧେ, ଅଗଷ୍ଟ 3ରେ ସେମାନଙ୍କର ପରୀକ୍ଷା ହେବ। ଠିକ୍ ଅଛି, ଟିଚର ଭ୍ୟାକେନ୍ସି ପାଇଁ ଚାଲିବ। ତ OSSSC side ତ ପୁରା ବ୍ଲକ୍ ରହିବ। ଆଉ ସେଣ୍ଟର ଭଳିଆ, SSC ଭଳିଆ ଏତେ ତ ସାଇଟ୍ ଉପରେ କାମ ହେଉନି ନା। ଟିକେ ଟିକେ କ'ଣ ନୋଟିଫିକେସନ୍ ଆସିଲେ ସାଇଟ୍ ବ୍ଲକ୍ ହେଇଯାଉଛି। ଆଉ କ'ଣ ମାନେ ଏକା ଟାଇମ୍ରେ ଲକ୍ଷେ ପିଲା ଯଦି ଭିତରେ ଏନରୋଲ୍ କରିଦେବେ, ମୋତେ ଲାଗୁଛି ସାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ। ତ OSSSCକୁ ଲାଜ ଲାଗିବା କଥା, ପ୍ରୋସେସ୍କୁ ଏତେ କାହିଁକି ଲେଟ୍ କରାଯାଉଛି? ଆଜି ଫାୟାରମ୍ୟାନ୍ ପିଲା ଷ୍ଟ୍ରାଇକ୍ କରିଥିଲେ, ଫାୟାରମ୍ୟାନ୍ ପିଲା ଆଜି ଷ୍ଟ୍ରାଇକ୍ କରିଥିଲେ, ତାଙ୍କର ବି ବହୁତ ପ୍ରୋସେସ୍ ଲେଟ୍ ହେଉଛି। ତ ଭାଇ, ଓଡ଼ିଶାରେ ଜବ୍ ନେବାଟା ଏତେ ସହଜ ନୁହଁ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲି ପିଲାଙ୍କ ଜବ୍ ପ୍ରତି ଟୋଟାଲି ଦୃଷ୍ଟି ଆକର୍ଷଣ କରୁନାହିଁ। ସେ ପୂର୍ବ ଗଭର୍ଣ୍ଣମେଣ୍ଟ ପ୍ରତି ଥିଲା। ଦେଖାଯାଉ, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତ ମାସେ 2 ମାସ ହେଇଛି, ତାପରେ କ'ଣ ହେଉଛି ଆମେ ଦେଖିବା। କିନ୍ତୁ ଜବ୍ ନେବାଟା ଭାରି କଷ୍ଟକର ହୋଇପଡ଼ିଲାଣି। ପିଲା ଦୁଇ ଜଣ କହୁଛନ୍ତି, ନାଇଁ ଥାଉ, ଆମର ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ଗଭର୍ଣ୍ଣମେଣ୍ଟ ପାଖରେ ଥାଉ, ଆମେ ଚାଲିଲୁ କମ୍ପାନୀରେ କାମ କରିବୁ। 30,000 ଦରମା ମିଳୁଛି ତାଙ୍କୁ କୋକା କୋଲା କମ୍ପାନୀରେ। ତ ଏଇସବୁ ପ୍ରୋସେସ୍ ଦେଖନ୍ତୁ ରହିଯାଉଛି। ଆମେ କ'ଣ କରିପାରିବା? OSSSCକୁ ଆଉ କ'ଣ କହିବା? OSSSC ଦେଖନ୍ତୁ, OSSSC ଆଉ OSSSC ଭିତରେ ଫରକଟା ହେଉଛି, ବିଗତ କିଛି ଦିନ ହେଲା OSSSCରେ ବହୁତ ପ୍ରୋସେସ୍ ପୁରା ଲେଟ୍ ଚାଲିଛି। ମାନେ ଏକ୍ଜାମ୍ ନୋଟିସ୍ ଗୋଟେ ବି ଜାରି କରିବ। ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆପଣଙ୍କ ଫେବୃଆରୀ ମାସରେ ହେବାର ଥିଲା, ଇଲେକ୍ସନ୍ ପାଇଁ କୁଆଡ଼େ ଘୁଞ୍ଚି ଘୁଞ୍ଚି ଫେବୃଆରୀ କୁଆଡ଼େ ଆସିକି କେଉଁଠି ପହଞ୍ଚିଲା। ଠିକ୍ ଅଛି। ତ ଦେଖନ୍ତୁ, OSSC କିନ୍ତୁ ଆପଣଙ୍କର ବହୁତ ଶୀଘ୍ର ଶୀଘ୍ର ଲେଟ୍ କରେ ପଛେ, ମାନେ ଏକ୍ଜାମ୍ କରେଇବାରେ ଲେଟ୍ କରେ, କିନ୍ତୁ ପ୍ରୋସେସ୍ ବହୁତ ଶୀଘ୍ର ହୋଇଯାଏ।
ଆଉ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆଉ କ'ଣ ଯେତେବେଳେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆପଣଙ୍କର ହେଉଛି, ଗୋଟିଏ ପିଲାଟେ ଧର ଜାନୁଆରୀ ମାସରେ ଏକ୍ଜାମ୍ଟି ଦେଲା, ସେ କ'ଣ ଅନେଇକି ବସିଥିବ ଯେ ନେକ୍ସଟ ଜାନୁଆରୀ ଫେବୃଆରୀରେ ଆପଣଙ୍କର ଚାକିରି କରିବ ବୋଲି? ଗୋଟେ ବର୍ଷ ପାଇଁ ସେ କ'ଣ ଉଡ଼ିକି ଅନେଇକି ବସିଥିବ ନା କ'ଣ? କାରଣ ଦେଖନ୍ତୁ, ଆମେ ସାଧାରଣତଃ ଯେତେବେଳେ ରିଟେନ୍ ଟେଷ୍ଟ କ୍ୱାଲିଫାଇ ହେଇଯାଉଛି, ତ ଆମମାନଙ୍କ ମନରେ ରହୁଛି ଫିଜିକାଲ୍ ପାଇଁ। ଫିଜିକାଲ୍ ଟେଷ୍ଟ କ୍ୱାଲିଫାଇ ହେଇଗଲା, ପୁଣି ପିଲାମାନେ ଆଉ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ ନାହିଁ, ପୁରା ବସିଯିବେ। ତ ଏଇଟା OSSSC ସେଇଟା କରିବା କଥା ନୁହଁ। ତ ହୋପ୍ ଆମେ ଏଥିରେ କିଛି କରିପାରିବା ନାହିଁ। ଆପଣମାନେ ନିହାତି ପକ୍ଷେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁଥିବେ। ମୁଁ ଆଗରୁ କହିଛି, ଯେଉଁମାନଙ୍କର 100+ ଅଛି, ଠିକ୍ ଅଛି, ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଆଉ RI, ARI, ଅମିନ ଯାହା ବି ଆପଣଙ୍କର ଅଛି ଟେଣ୍ଟେଟିଭ୍, ଅଗଷ୍ଟ ସେପ୍ଟେମ୍ବର ମାସରେ ହେଇଯିବ। କଦାପି ସମ୍ଭବ ଲାଗୁନି, ଏଇଟା ନିହାତି ପକ୍ଷେ ଆଗକୁ ଘୁଞ୍ଚିବ। ତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।